ନମସ୍କାର ସାଙ୍ଗମାନେ, ଲିଜା ପପୁ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଥିବେ କାଲି ହେଉଛି ମହାଶିବରାତ୍ରି। ତ ଆଜି ଆମେ ଯାଉଛୁ ବାବା ଚନ୍ଦ୍ରଶେଖରଙ୍କ ଶୈବପୀଠକୁ। ତ ସେଇଠି କେମିତି ମହାଶିବରାତ୍ରି ପାଇଁ ପ୍ରିପାରେସନ୍ ଚାଲିଛି, କ'ଣ ସବୁ ପ୍ରସ୍ତୁତି ହେଉଛି, ସବୁକିଛି ମୁଁ ଭିଡ଼ିଓରେ ଦେଖେଇବି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ଯାଏ ଦେଖନ୍ତୁ। ତ ସାଙ୍ଗମାନେ, ଯେମିତି ଆପଣ ଜାଣିଥିବେ କପିଳାସ ଯେଉଁ ପୀଠ ରହିଛି ଶିବଙ୍କର, ତ ସେଇଟା ଯେଉଁ ଆମର ମହାଶିବରାତ୍ରିରେ ବହୁତ ଧୁମଧାମରେ ପାଳନ ହୁଏ। ତ ଆଜି ମୁଁ ଆପଣଙ୍କୁ ସେଇ ଜାଗାକୁ ନେଇଯିବି। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ବାବା ଚନ୍ଦ୍ରଶେଖରଙ୍କ ଶୈବପୀଠକୁ ଯିବା ପାଇଁ ଆମେ ଯାତ୍ରା ଆରମ୍ଭ କରିଥିଲୁ ଭୁବନେଶ୍ୱରରୁ। ତ ଦେଖିପାରୁଥିବେ ମୋ ସାମ୍ନାରେ ଅଛି ସେଇ ଯେଉଁ ରାସ୍ତାଟି। ତ ରାସ୍ତାର ବହୁତ ସୁନ୍ଦର ଭ୍ୟୁ ଅଛି, ଯେମିତି ଆପଣ ଦେଖିପାରୁଥିବେ, ଆଉ ରାସ୍ତା ମଧ୍ୟ ବହୁତ ଭଲ ଅଛି। ତ କିଛି ବାଟ ପହଞ୍ଚିଲା ପରେ ଆମେ ଯାଇ ପହଞ୍ଚିଥିଲୁ ସେଇ ଯେଉଁ ବାବାଙ୍କ ମୁଖ୍ୟ ଦ୍ୱାର ସାମ୍ନାରେ। ଦେଖିପାରୁଥିବେ ଲେଖା ହେଇଛି ମଧ୍ୟ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ବିଜୟସ୍ଥଳୀ। ତ ସାଙ୍ଗମାନେ, ଭିତରକୁ ଏଣ୍ଟ୍ରି କଲା ପରେ ଆପଣଙ୍କୁ ଏମିତି ଗୋଟେ ରାସ୍ତା ଦେଖାଯିବ। ତ ରାସ୍ତାର ଦୁଇ ପାର୍ଶ୍ୱରେ ପାତି ମାଙ୍କଡ଼ମାନେ ବସିଛନ୍ତି। ତ ଏଇଠି ଷ୍ଟ୍ରିକ୍ଟଲି ମନା କରାଯାଇଛି ପାତି ମାଙ୍କଡ଼ମାନଙ୍କୁ ଖାଇବା ଦେବା ପାଇଁ। ତ ଆଗକୁ ଦେଖନ୍ତୁ, ଆଗରେ ଏଇଟା ହେଉଛି ପାର୍କିଂ। ତ ସେପଟକୁ ଗଲେ ଆପଣ ପୁରା ଗାଡ଼ି ନେଇ ଉପରକୁ ଯାଇପାରିବେ। ଏପଟେ ଗଲେ ଆପଣଙ୍କୁ ସେଇ ପାହାଚ ଦେଇ ଯିବା ପାଇଁ ଏଇ ରାସ୍ତାଟି। ତ ଆଗକୁ ଚାଲନ୍ତୁ, ସେଇଠି ଗାଡ଼ି ପାର୍କିଂ କରିକି ଆମେ ବାବା ଚନ୍ଦ୍ରଶେଖରଙ୍କ ଦର୍ଶନ କରିବା। ତ ଚାଲନ୍ତୁ। ତ ସାଙ୍ଗମାନେ, ଆମେ ସେଇଠି ଗାଡ଼ି ପାର୍କିଂ କରିଥିଲୁ। ଗାଡ଼ି ପାର୍କିଂ ପାଇଁ ବହୁତ ସୁନ୍ଦର ବ୍ୟବସ୍ଥା ରହିଛି। ତ ତଳେ ମଧ୍ୟ ଭୋଗ ଦୋକାନ ସବୁ ରହିଛି। ଆପଣ ଚାହିଁଲେ ଏଇଠି ନେଇପାରିବେ, ଆପଣ ଚାହିଁଲେ ଉପରେ ମଧ୍ୟ ନେଇପାରିବେ। ତ ଦେଖିପାରୁଥିବେ ଏଇଠି ଲେଖା ହେଇଛି କପିଳାସ ପୀଠ। ତ ଏପଟେ ଯେଉଁ ରାସ୍ତାଟି ରହିଛି ଏଇଟା ହେଉଛି ଯେଉଁ ଆପଣ ପାହାଚ ଦେଇକି ଯିବେ 1352 ପାହାଚ। ଆଉ ସେପଟେ ଯେଉଁ ଆପଣଙ୍କୁ କହିଥିଲି ସେଇଟା ଆପଣ ଗାଡ଼ି ନେଇକି ଯାଇପାରିବେ। ତ ଚାଲନ୍ତୁ ଆଜି 1352 ପାହାଚ ଚଢ଼ିବା। ତ ଆପଣଙ୍କୁ ଏଇଠି ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା କହି ରଖୁଛି, ଆପଣ ଟିକେ ସକାଳୁ ସକାଳୁ ଯିବେ, ତାଦ୍ୱାରା ଆପଣଙ୍କୁ 1352 ପାହାଚ ଚଢ଼ିବା ପାଇଁ ସୁବିଧା ହେବ। ଯଦି ଆପଣ ଗାଡ଼ିରେ ଯାଉଛନ୍ତି ତାହେଲେ ଯେତେବେଳେ ଗଲେ କିଛି ପ୍ରୋବ୍ଲେମ୍ ନାହିଁ। ତ 1352 ପାହାଚ ଚଢ଼ିବା ତ ଆମକୁ ନିଶ୍ଚୟ ପୁଣ୍ୟ ମିଳିବ। ତ ଚାଲନ୍ତୁ ଆଜିର ଜର୍ଣ୍ଣି ଷ୍ଟାର୍ଟ କରିବା। ସାଙ୍ଗମାନେ, ଗଲାବେଳେ ମୋର ଟିକେ ଡାଉଟ୍ ହେଇଥିଲା ସତରେ କ'ଣ 1352 ପାହାଚ ରହିଛି। ତ ମୁଁ ଗଣିବା ଷ୍ଟାର୍ଟ କରିଥିଲି। ତ ଗଣିକି ଆପଣଙ୍କୁ ଶେଷରେ କହିବି ସତରେ 1352 ପାହାଚ ଅଛି କି ନାହିଁ। ତ ଚାଲନ୍ତୁ ଆଗକୁ ଯିବା। ତ ସାଙ୍ଗମାନେ, ଉପରକୁ ଗଲାବେଳେ ମଝି ରାସ୍ତାରେ ଆମକୁ ଗୋଟେ ଝରଣା ଦେଖାଯାଇଥିଲା, ଯାହାକୁ ସ୍ୱର୍ଣ୍ଣଗଙ୍ଗା ମଧ୍ୟ କେହି କେହି କହନ୍ତି। ତ ଚାଲନ୍ତୁ ସେଇ ଝରଣା ପାଖକୁ ଯିବା। କେମିତି କ'ଣ ରହିଛି ସେଇ ଝରଣାଟି, ସବୁବେଳେ ସେଇ ପାହାଡ଼ରୁ ସେଇ ଝରଣାଟି ଝରିଥାଏ। ତ ଚାଲନ୍ତୁ ସେଇଟା ଦେଖିବା।
थोड़ा बड़ा नहीं है, बहुत बड़ा है।
ତ ସାଙ୍ଗମାନେ, ସ୍ୱର୍ଣ୍ଣଗଙ୍ଗା ଦେଖି ସାରିଲା ପରେ ଆମେ ଉପରକୁ ଚଢ଼ିଥିଲୁ। ଉପରକୁ ଚଢ଼ିଲା ବେଳେ ଆପଣ ଦେଖିପାରୁଥିବେ ମୋ ସାମ୍ନାରେ ପ୍ରଥମେ ଗଣେଶଙ୍କର ଯେଉଁ ମନ୍ଦିରଟି ଅଛି। ତ ସେଇଠି ସବୁ ଛୋଟ ଛୋଟ ମନ୍ଦିର ସବୁ କରାଯାଇଛି ରାସ୍ତାରେ। ତ ଆପଣ ତାଙ୍କର ଆଶୀର୍ବାଦ ନେଇକି ଆପଣ ଉପରକୁ ଚଢ଼ିବେ। ତ ଆପଣ ଚଢ଼ିବା ପାଇଁ 1352 ପାହାଚ ବହୁତ କଷ୍ଟ ଲାଗିବ। ତ ଆପଣ ସେଇଠି ଯେଉଁ ଠାକୁରଙ୍କୁ ସ୍ମରଣ କରିକି ଆପଣ ଚଢ଼ନ୍ତୁ, ନିଶ୍ଚୟ ଆପଣ ଚଢ଼ିଯିବେ। ତ ଲୋକମାନେ ଚଢ଼ିକି ଯେଉଁମାନେ ଯାଇଥିଲେ ସେମାନେ ଓହ୍ଲାଉଛନ୍ତି, ଆପଣ ଯେମିତି ଦେଖିପାରୁଥିବେ। ଏଠି ଦେଖନ୍ତୁ ଯେଉଁ ସବୁ ଛୋଟ ଛୋଟ ମନ୍ଦିର ଅଛନ୍ତି। ଯେମିତି ଆପଣଙ୍କୁ କହିଥିଲି ଯେଉଁ ସ୍ୱର୍ଣ୍ଣଗଙ୍ଗା ସେଇଟା ବହୁତ ଉପରୁ ଆସିଛି, ଦେଖିପାରୁଥିବେ ତାର ଏଠି ଗୋଟେ ଧାରା ମଧ୍ୟ ଅଛି, ଯେଉଁଠି ଲୋକମାନେ ସବୁ ପାଣି ନେଉଛନ୍ତି। ତ ସେ ପାଣି ବହୁତ ଥଣ୍ଡା, ତ ତାକୁ ପିଇଲେ ପୁରା ଯେମିତି ଲାଗୁଛି ଆତ୍ମା ତୃପ୍ତି ହେଇଗଲା।
ତ ତାପରେ ଆମେ ବହୁତ ଉପରକୁ ଚଢ଼ି ଯାଉଛୁ। ତ ଚଢ଼ିଲା ବେଳେ ଆପଣଙ୍କୁ ଆଉ ଗୋଟେ ଦେଖାଉଛି, ଦେଖନ୍ତୁ ଶିବଙ୍କର ଯେଉଁ ମହାଦେବଙ୍କର ମୂର୍ତ୍ତିଟିଏ ରହିଛି। ତ ସେଇଠି ଲୋକମାନେ ଫଟୋ ମଧ୍ୟ ଉଠାଉଛନ୍ତି, ଦେଖିପାରୁଥିବେ। ସାପ ରହିଛି ଆଉ ଯେଉଁ ମହାଦେବ ରହିଛନ୍ତି। ତ ଏପଟେ ଦେଖନ୍ତୁ ଆଉ ଛୋଟ ଛୋଟ ମନ୍ଦିର ସବୁ ଅଛି। ତ ବସିବା ପାଇଁ ବହୁତ ସାରା କରାଯାଇଛି। ତ କାହିଁକିନା ଏକାଥରେ ଆପଣ ଉଠିପାରିବେନି, ତ ସେଥିପାଇଁ ବସି ବସି ଆସ୍ତେ ଆସ୍ତେ ଯିବେ। ତ ଯେମିତି ଆପଣ ଆଗରେ ଦେଖିପାରୁଥିବେ, ସେ ଦୁଇ ଜଣ ସେଠି ଉଠିକି ଆସିଲେ, ପୁଣି ବସିଛନ୍ତି, ପୁଣି ଆଉ କିଛି ସମୟ ପରେ ଯିବେ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମ ଅବସ୍ଥା ଖରାପ ହେଇଗଲାଣି ଚଢ଼ି ଚଢ଼ି। 1352 ପାହାଚରୁ ହାଫ୍ ଖଣ୍ଡେ ଚଢ଼ିଛୁ, ରାଇଟ୍?
ହାଫ୍।
ମାନେ 700 ସମଥିଙ୍ଗ ଚଢ଼ି, 700 ନୁହେଁ, 600।
600, 650, 700 ହେଇଗଲାଣି।
650, 700 ହେଇଗଲାଣି। ଆମେ ପୁରା ହାଲିଆ ହେଇକି ବସିଛୁ। ଆମେ ଏକାଥରେ ଯିବାକୁ ଟ୍ରାଏ କରୁନୁ। ଆପଣ ଏକାଥରେ ଯିବାକୁ ଟ୍ରାଏ କରିବେନି, ବହୁତ ହଇରାଣରେ ପଡ଼ିବେ।
ଛାତି ଭିତରେ ଦୁକ୍ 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 କରୁଛି।
ତ ଅଧା ଯିବେ, ତାପରେ ବସିବେ, କିଛି ସମୟ ରେଷ୍ଟ ନେଲା ପରେ ଆଉ ଥରେ ଯିବେ।
ତମେ
ତ ଦେଖିପାରୁଥିବେ ଆଗରେ କେମିତି, ଏପଟେ ଦେଖନ୍ତୁ କେମିତି ଉଠାଣି ଅଛି ଆହୁରି ଉପରକୁ। ତ ମଝିରେ ମଝିରେ ଆପଣ ଦେଖିପାରିବେ ଆଉ ସବୁ ପାଣି ପାଇଁ ଦେଉଛନ୍ତି, ଆଉ ଝରଣା ପାଣି ସେଠି ମାନେ ବାହାରୁଛି, ଯେଉଁଥିରେ ଆପଣ ଥଣ୍ଡା ପାଣି ସେଥିରୁ ଧରିକି ପିଇଲେ ବି ଆପଣ ଆସିପାରିବେ ଉପରକୁ। ତ ଦେଖିବା,
ଛାତି ଭିତରେ ଦୁକ୍ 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 କରୁଛି, ମୁଣ୍ଡ ପୁରା ବୁଲଉଛି।
ଛାତି ଭିତରେ ଦୁକ୍ ଦୁକ୍ କରୁଛି, ମୁଣ୍ଡ ବିନ୍ଧୁଛି।
ଏବେ ଜଣେ ସ୍ତ୍ରୀ ଲୋକ ପଡ଼ି ଯାଇଥାନ୍ତେ ପୁରା।
ତ ଆମେ ଏବେ, ହଁ, ସିଏ ଆକ୍ଚୁଆଲି ଚାଲି ଚାଲି ମୁଣ୍ଡ ବୁଲେଇ ଦେଇଛି।
ଏବେ ଜଣେ ସ୍ତ୍ରୀ ଲୋକ ପଡ଼ି ଯାଇଥାନ୍ତେ ପୁରା। ମୁଣ୍ଡ ମାନେ ମତେ ଲାଗୁଛି କଣ୍ଟିନ୍ୟୁ ଚାଲୁଛନ୍ତି, ତାକୁ ମୁଣ୍ଡ ବୁଲେଇ ପଡ଼ି ଯାଇଥାନ୍ତେ ପୁରା।
ହଁ, ସେଇଥିପାଇଁ ମୁଣ୍ଡ ବୁଲେଇଛି, ତେଣୁ ପଡ଼ିଥାନ୍ତେ। ତ ଆମେ ଉପରକୁ ଯିବୁ, ବହୁତ ସମୟ ରେଷ୍ଟ ନେଲା ପରେ ଯଦି ହେବ ତ ଏପଟେ ଆସିବୁ, ନହେଲେ ସେପଟେ ଦେଇ ପଳେଇବୁ ଗାଡ଼ିରେ।
ତ କଣ୍ଟିନ୍ୟୁ ଚାଲି।
ଠିକ୍ ଅଛି, ତ ଚାଲନ୍ତୁ।
ତ ସାଙ୍ଗମାନେ, ଯେମିତି ଆପଣ ପୁରୀ ଗଲାବେଳେ ମା ବାଟମଙ୍ଗଳା ଥାଆନ୍ତି ରାସ୍ତାରେ, ସେମିତି ଆପଣ କପିଳାସ ଯଦି ପାହାଚ ପଟେ ଯିବେ, ସେପଟେ ଦେଖିବେ ମା ବାଟମଙ୍ଗଳା ଅଛନ୍ତି। ସେପଟେ କିଛି ମଠ ଅଛି। ତ ଆଗରେ ଦେଖିପାରୁଥିବେ ଯେଉଁ ପିଲାମାନେ ସବୁ ଯାଉଛନ୍ତି ଏପଟେ ଯେଉଁ ପାହାଚ ପଟେ, ତ ବହୁତ ଜଣ ଯାଉଛନ୍ତି। ତ ଆଉ ଅଳ୍ପ ବାଟ ରହିଲା, ଉପରେ ଦେଖିପାରୁଥିବେ ମନ୍ଦିର ଦର୍ଶନ ଦେଖାଯାଉଛି ଉପରେ। ତ ଆଉ ଅଳ୍ପ ବାଟ ଗଲା ପରେ ଆମେ ଫାଇନାଲି ପହଞ୍ଚିଯିବୁ। ତ ବହୁତ ସାରା ମାନେ ଲାଷ୍ଟ ଆଡ଼କୁ ବହୁତ ସାରା ଟାୟାର୍ଡ଼ ଲାଗିଲାଣି, ଯେମିତି ଗୋଡ଼ ଆଉ ଯିବନି ସେଭଳିଆ ଲାଗୁଛି। ତ ଠାକୁରଙ୍କୁ ନାଁ ନେଇକି ଆମେ ଉପରକୁ ଚଢ଼ିଥିଲୁ। ତ ଉପରେ କ'ଣ ସବୁ ଅଛି ସେଇଟା ମୁଁ ଆପଣଙ୍କୁ ଆଗକୁ ଦେଖାଉଛି। ତ ଚାଲନ୍ତୁ ସାଙ୍ଗ।
ଫାଇନାଲି ବହୁତ କଷ୍ଟ ସଂଘର୍ଷ ପରେ ଆମେ ଆସି ପହଞ୍ଚିଛୁ। ଏପଟେ ଦେଖିପାରୁଥିବେ, ତଳକୁ ପହଞ୍ଚିଗଲେଣି।
ତ ସାଙ୍ଗମାନେ, ଫାଇନାଲି ଆମେ ଆସି ବାବାଙ୍କ ପୀଠରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ବହୁତ ସାରା ଭିଡ଼ ହେଇଛି, କାହିଁକିନା କାଲି ହେଉଛି ମହାଶିବରାତ୍ରି, ସେଇଥିପାଇଁ ବହୁତ ଜଣ ଯେଉଁ ଭକ୍ତ ଦର୍ଶନ କରିବା ପାଇଁ ଆସିଛନ୍ତି ବାବାଙ୍କର। ତ ଆଗରେ ସେଇଟା ଦେଖିପାରୁଥିବେ ମୁଖ୍ୟ ଦ୍ୱାର। ତ ତା ଭିତରକୁ ଏଣ୍ଟ୍ରି କରିବା, ଏଣ୍ଟ୍ରି କରି ତା ଭିତରେ କେମିତି କ'ଣ ପୂଜା ହୁଏ, କ'ଣ ସବୁ ଅଛି, କେଉଁଠି ବାବା ରହିଛନ୍ତି, ସବୁ କିଛି ଦେଖେଇବି। ତ ଭିଡ଼ିଓକୁ ଜମା ବି ମିସ୍ କରନ୍ତୁନି, ଦେଖୁଥାନ୍ତୁ ଆଗକୁ। ତ ଗୋଡ଼ ହାତ ଧୋଇ ସାରି ଆମେ ସେଇଠି ଭିତରକୁ ଏଣ୍ଟ୍ରି କରିଥିଲୁ। ତ ସେଇଠି ନନାମାନେ ଯେଉଁ ବସିଛନ୍ତି, ସେମାନେ ଆପଣଙ୍କୁ ଆପଣ କେଉଁ ଜାଗାରୁ ଆସିଛନ୍ତି ପଚାରିବେ। ତ ସେଇଟା କ'ଣ ପାଇଁ ପଚାରୁଛନ୍ତି ମୁଁ ବି ଜାଣିନି। ତ ଦେଖିପାରୁଥିବେ ଏଇଟା ହେଉଛି ଶ୍ରୀଜୀଉଙ୍କ ମନ୍ଦିର, ଯେଉଁଠି ବାବା ରହିଛନ୍ତି। ତ ସେପଟେ ଦେଖିଲେ ଏଇଟା ହେଉଛି ମୁଖ୍ୟ ଏଣ୍ଟ୍ରି ପଏଣ୍ଟ। ତ ଭିତରକୁ ଯିବା, ଭିତରେ ବାବା ଅଛନ୍ତି। ତ ବହୁତ ବଡ଼ ଲାଇନ୍ଟେ ଲାଗିଛି, ତ ଲାଇନ୍ରେ ଛିଡ଼ା ହେବା ପାଇଁ ପଡ଼ିବ ଭିତରେ ବାବାଙ୍କର ଦର୍ଶନ ପାଇଁ। ତ ଏପଟେ ଦେଖିପାରୁଥିବେ, ଯେମିତି କହିଥିଲି କପିଳାସରେ ବହୁତ ସାରା ପାତି ମାଙ୍କଡ଼ ଦେଖିବା ପାଇଁ ମିଳେ। ତ ମନ୍ଦିରରେ ତ ବହୁତ ଆହୁରି ଅଧିକ ଦେଖିବା ପାଇଁ ମିଳେ। ତ ଦେଖିପାରୁଥିବେ ସେମାନେ ସବୁ ଚାଉଳ ଖାଇ ଯାଉଛନ୍ତି। ଯେମିତି ଆପଣ ଦେଖିପାରୁଥିବେ ଲୋକମାନେ ଯାହା ଭୋଗ ବି ନେଇଛନ୍ତି, ଚାଉଳ ନେଇଛନ୍ତି, ସେ ସବୁ ଖାଇ ଯାଉଛନ୍ତି। ତ ଆଗରେ ଏଇଟା ଦେଖିପାରୁଥିବେ ଜଗମୋହନ, ଯେଉଁଠି ଆପଣ ଖାଇବା ସବୁ ଯେଉଁ ବଢ଼ାଯାଏ, ରନ୍ଧା ହେଇକି ରଖାଯାଏ। ତ ଲୋକମାନେ ସେଇଠି ମଧ୍ୟ ଖାଆନ୍ତି ଜଗମୋହନରେ। ତ ଏଇଟା ପୁରା କାଠରେ ତିଆରି, ଯେଉଁ କାଠ ଦେଖିପାରୁଥିବେ ପୁରା ଶାଳ କାଠରେ ତିଆରି। ତ ତା ଭିତରକୁ ମୁଁ ଯାଇକି ମଧ୍ୟ ଦେଖେଇବି ଆପଣଙ୍କୁ କେମିତି। ତ ଏପଟେ ଖାଲି ପାତି ମାଙ୍କଡ଼ ଦେଖିପାରୁଥିବେ, ଆଉ ବହୁତ ଜଣ ଲୋକ ଲାଇନ୍ରେ ମଧ୍ୟ ଛିଡ଼ା ହେଇଛନ୍ତି। ତ ଭିତରକୁ କ୍ୟାମେରା ଆଲାଉ ନାହିଁ, ତ ମୁଁ ଅଳ୍ପ ଭିଡ଼ିଓ ବାସ୍ ଫ୍ରଣ୍ଟରେ କରିକି ଆଉ କରିବିନି। ତ ଏପଟେ ଦେଖିପାରୁଥିବେ ଜଗମୋହନ ପୁରା ଯେମିତି କାଠରେ ତିଆରି।
ତ ବହୁତ ସୁନ୍ଦର ହେଇଛି। ତ ଏପଟେ ଦେଖିପାରୁଥିବେ ତାଙ୍କର ଯେଉଁ ଅଛନ୍ତି ନନ୍ଦୀ, ସିଏ ରହିଛନ୍ତି। ତ ଭିତରକୁ ଦୁଇଟି ଲାଇନ୍ ଅଛି, ଦୁଇଟି ଲାଇନ୍ରେ ଭିତରକୁ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ତ ମୁଁ ଏଇଠି ଏବେ ଯେଉଁ ବନ୍ଦ କରୁଛି ଭିଡ଼ିଓ। ତ ଭିତରୁ ଆସିଲା ପରେ ମୁଁ ଆପଣଙ୍କୁ କହିବି ବାବାଙ୍କର ଦର୍ଶନ କେମିତି ଥିଲା, ଠିକ୍ ଅଛି। ତ ଫାଇନାଲି ଆମେ ବାବାଙ୍କର ଦର୍ଶନ କଲୁ। ବାବା ବହୁତ ଭିତରେ ଅଛନ୍ତି, ଆପଣ ବିଶ୍ୱାସ କରିବେନି, ତିନି ଚାରିଟା ଇଏ ପରେ ଯାଇକି ଅଛନ୍ତି ବାବା। ତ ବାବାଙ୍କୁ ଦର୍ଶନ କରିସାରିଲା ପରେ ଆମକୁ ବହୁତ ସାରା ଭୋକ ଲାଗିଥିଲା। ତ ଆମେ ବାବାଙ୍କର ପ୍ରସାଦ ଖାଇବା ପାଇଁ ଯାଇଥିଲୁ। ତ ସେଠି ଟୋକନ ମିଳୁଛି, ଆପଣ ଯେମିତି ଦେଖିପାରୁଥିବେ, ଯେଉଁ ଟୋକନର ମୂଲ୍ୟ 70 ଟଙ୍କା। ତ 70 ଟଙ୍କାଟି ହେଉଛି ନର୍ମାଲ୍ ମିଲ୍, ଆଉ ଆପଣଙ୍କର ଗୋଟେ 100 ଟଙ୍କା ଅଛି ଯେଉଁଟା ସ୍ପେଶାଲ୍, ସେଥିରେ ଆପଣଙ୍କୁ କ୍ଷୀରି ଆଉ ଯେଉଁ ଗୋଟେ ମିକ୍ସ ତରକାରୀ ଏକ୍ସଟ୍ରା ଦିଆଯିବ। ତ ଆପଣମାନେ ଏଇଠିକି ଆସିଲେ ଏପଟେ ଆପଣ ଦେଖିପାରୁଥିବେ ପୁରା ତଳେ ବସିକି ଖାଇବେ। ତ ସେପଟେ ଲୋକମାନେ ମଧ୍ୟ ଖାଉଛନ୍ତି, ଆଉ ଆପଣଙ୍କୁ ନିଜକୁ ଯାଇକି ସେଇଠି ଖାଇବା ଆଣିବା ପାଇଁ ପଡ଼ିବ। ଯେମିତି ସେ ଦେଖିପାରୁଥିବେ ଲେଡ଼ି ଜଣଙ୍କ ଆଣୁଛନ୍ତି। ତ ବହୁତ ଜଣ ଲୋକ ଆସିଛନ୍ତି। ତ କ'ଣ କ'ଣ ଆଇଟମ୍ ହେଇଛି ମୁଁ ସେଇଟା ଆପଣଙ୍କୁ ଦେଖେଇବି, ତ ଚାଲନ୍ତୁ। ତ ସାଙ୍ଗମାନେ, ଯେମିତି ଆପଣ ଏଇଠି ଦେଖିପାରୁଥିବେ, ଭାତ, ଡାଲି ଆଉ ଗୋଟେ ମିକ୍ସ ତରକାରୀ, ଖଟା। ତ ଏତିକିକୁ 70 ଟଙ୍କା। ଆପଣ ଯଦି ସ୍ପେଶାଲ୍ ମିଲ୍ ଆଣିବେ, ସେଥିରେ ଆପଣଙ୍କୁ ଏକ୍ସଟ୍ରା ଯେଉଁ ଆପଣଙ୍କୁ କହିଥିଲି କ୍ଷୀରି ଆଉ ଗୋଟେ ମିକ୍ସ ତରକାରୀ ମିଳିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପ୍ରସାଦ ପାଇନେବା, ତାପରେ ଆଗକୁ ଆଉ କ'ଣ ସବୁ ମନ୍ଦିର ଉପରେ ଅଛି ସେଇଟା ଦେଖିବା, ଠିକ୍ ଅଛି।
ତ ଏଇପଟେ ଦେଖିପାରୁଥିବେ, ସେଇଟା ହେଉଛି ମେନ୍ ମନ୍ଦିର
ସେଠି କଣ? ସେଇଠି ବି ଖିଆ ହଉଛି ବୋଧେ।
ସେଇଟା। ହଁ, ଜଗମୋହନ ସେଇଠି ଖିଆ ହେଉଛି। ଆଉ ସେପଟେ ନୃସିଂହ ମନ୍ଦିର ଉପରେ ଅଛି, ଯିବା କ'ଣ ଅଛି ଉପରେ ଆଉ ଦେଖିବା।
ସେଇଠି କୋଉମାନେ ଖାଉଛନ୍ତି?
ତ ସାଙ୍ଗମାନେ, ଏଇଟା ହେଉଛି ନୃସିଂହ ମନ୍ଦିର। ବହୁତ ସାରା ଭିଡ଼ ହେଇଛି। ତଳକୁ ଦେଖିପାରୁଥିବେ, ସେଇଟା ହେଉଛି ଆପଣ କପିଳାସ ଯେଉଁ ଅଛନ୍ତି ଆମର ଚନ୍ଦ୍ରଶେଖର, ତାଙ୍କ ମନ୍ଦିର। ତ ସାଙ୍ଗମାନେ, ଆପଣ ନିଶ୍ଚୟ କପିଳାସ ମନ୍ଦିର ଆସନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ତ ସାଙ୍ଗମାନେ ଦେଖିପାରୁଥିବେ, ଏପଟେ ଦେଖନ୍ତୁ, ଏପଟେ ବି ପାତି ମାଙ୍କଡ଼ ସବୁ ଅଛନ୍ତି। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାଦ୍ୱାରା ଆମେ ଏମିତି ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବୁ। ତ ସାଙ୍ଗମାନେ, ଯେମିତି ଏଠି ଦେଖିପାରୁଥିବେ, ଭିତରେ ମଧ୍ୟ ପୂଜା ହେଉଛି। ତ କାଲି ହେଉଛି ମହାଶିବରାତ୍ରି, ତ ଏଠି ବହୁତ ଭିଡ଼ ହେବ ଆଉ ରାତିରେ ଲୋକମାନେ ମଧ୍ୟ ଦୀପ ଜାଳିବେ। ତ ଆମର ଭାଗ୍ୟ ନଥିଲା, କାହିଁକିନା ଆମକୁ ରିଟର୍ଣ୍ଣ କରିବା ପାଇଁ ପଡ଼ିବ। ତ ସେଇଥିପାଇଁ ଆମେ ଯାଉଛୁ ଆଜି। ତ ନେକ୍ସଟ କେବେ କିଛି ଇଏ ହେଲେ ଆମେ ନିଶ୍ଚୟ ଆସିବୁ। ଧନ୍ୟବାଦ ସାଙ୍ଗମାନେ।